ତମେ ସବୁ କାହା ଟୋକା?
ଅର୍ଥପୁର ଟୋକା।
ସେମାନେ ଆଇଲେଣି ମାନେ ଗୋଲ୍ଡ ବିସ୍କେଟ ମୋର ଆଉ ବମ୍ ବି ମୋର ଏ ଖାଲି।
ଭୋଜିଟା କଣ କଣ ପାଇଁ କଲ? ମୁଁ କିଛି ଜାଣିପାରିଲିନି ଆଉ।
ଓହୋ, ଜାଣିପାରିଲୁନି? ଆରେ, ଜାଣିପାରିଲୁନି, ପେଟ ବ୍ରେକ୍ ଖାଇଲୁ ପଛରେ ଜାଣିପାରିଲୁନି। ଜାଣି କାହା କହିବୁନି। ହାଁ, ସପ୍ତମ ମାଗିନା, ସପ୍ତମ ମାଗିନା ଯାଇକି ଅଷ୍ଟମ ମାଗିନା। ଠିକ ଅଛି, ଚାରି ଚାରି ଖୁସିରେ ମଟନ ଭୋଜି।
ଭିଡ଼ିଓଟି ସମ୍ପୂର୍ଣ୍ଣ କାଳ୍ପନିକ। କୌଣସି ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟକୁ ଅଟ୍ଟହାସ୍ୟ କରିବା ବା ନିନ୍ଦା କରିବା ଆମ ଉଦ୍ଦେଶ୍ୟ ନୁହେଁ। କେବଳ ଆପଣଙ୍କୁ ହି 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 ହସାଇବା ଆମର ମୂଳ ଲକ୍ଷ୍ୟ। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଖୁବ୍ ମଜା ଲାଗିବ।
वालेकुम साहब।
वालेकुम सलाम। माल सब रेडी है तो वो तुमको बैग लेकर जाने का है। माल बराबर अच्छा से लेने का है, अच्छा से डिलीवरी करने का है। वो हमारा इधर एक छोकरा खड़ा है, ठीक है? वो तुम इसको जाकर ये बैग अच्छा से देने का है, बराबर काम करने का है, ठीक है ना?
Okay, done.
खुदा हाफिज।
भाई साहब, फल कितने का है?
50 रुपये 100।
थोड़ा कम नहीं हो सकता क्या?
नहीं।
इधर। हेलो।
हेलो।
हेलो, सलाम वालेकुम भाईजान। आपने जो बम मुझे दिया था ना, वो चोरी हो गया।
क्या हुआ? बम चोरी हो गया? वो कैसे रे? मैं तुझको क्या बोला था कि माल बराबर अच्छा से पहुंचना चाहिए। वो मुझको पता नहीं, तू कैसे करके क्या करके ढूंढ कर ला, बस मुझे मेरा माल चाहिए, समझा का? वो गलती सॉरी फोरी मुझको मत बोलने का है, ठीक है ना? बस हमको काम चाहिए, काम। काम कैसे होगा वो तुमको पता है।
मैं इसका पीछा कर रहा हूँ।
चलो, रखता हूँ, मेरा काम हो जाना चाहिए।
ଆନ୍ନା।
ଆପଣମାନେ କ'ଣ ଭାବୁଛନ୍ତି, ଆମକୁ ଆଉ କଣ ମାରିବି? ଆରେ, ମୋ ପେଟଟା ଟିକେ ଗ୍ୟାସ୍ ହେଇଛି, ସେଥିପାଇଁ ଲେମ୍ବୁଟା କାଟୁଛି ନା ଆଉ।
क्या करूँ, मुझको कुछ समझ में नहीं आता है।
ଧରୁ ଧରୁ, କଲ୍ ଆଇଲାଣି। ହଁ, ହ୍ୟାଲୋ।
हाँ, हेलो, हाँ ना साहब, अरे मैं बोल रहा हूँ खान भैया। हाँ, वो कहा है कि तुम्हारा पास जो मैं माल भेज रहा था ना, वो साला रास्ता में चोरी हो गया।
କ'ଣ, ସେ ଚୋରି ହେଇଗଲା? ହଉ ହଉ, ଟେନସନ୍ ନିଅନା, ଖାଲି ଲୋକେସନଟା ଭେଜ।
हाँ, okay, don't worry, मैं बस आपको मैं लोकेशन भेज रहा हूँ।
ଆନ୍ନା ଅଛି ମାନେ ଟେନସନ୍ ନା ନାହିଁ, ହେଲା? ମୁଁ ଅଛି, ସବୁ ସମ୍ଭାଳି ଦେବି।
हाँ, बस काम अच्छा से हो जाना चाहिए, ठीक है ना? हाँ।
ହଉ, ଠିକ୍ ଅଛି, ଲୋକେସନ ପଠାଅ। ଆରେ, ଏଇ ଯୋଉ ଆମର ବମ୍ ଆସୁନଥିଲେ କି, ବମ୍ ଆଉ ଗୋଲ୍ଡ ବିସ୍କେଟ୍, ସେଟା ଚୋରି ହେଇଗଲା। ହଉ ଯ, ତମେ ଜାଣିଛ।
ଓ ବସ୍, ଆମକୁ 3 ମାସ ଦରମା ଦେଇନ। ଆମେ କାହିଁ ଯିବୁ ବା? ଆମେ ବି ପଳେଇବା।
ଓହୋ, 3 ମାସର ଦରମା ଦେଇନି ବୋଲି ସେମାନେ ପଳେଇଲେ। ହଉ, ସପ୍ତାହେ ଯାଇକି ଆଣିବାକୁ ପଡ଼ିବ ଆଉ। ମଉସା।
ଆରେ ପିଲାମାନେ, ଭୋଜି ଖାଇଲ ତ?
ଆଉ ମୁଁ ତ ଥିଲେ ସବୁ ଭଲ। ଆଉ ବାପା, ଭୋଜି ଖାଇଲ ତ?
ହଁ।
ବାଲି ବାଲି କେତେ ପତରା ଦେଇଛି ମାଲି, ଦେଖା ଦେଖା ତୋର
ମଉସା, ନମସ୍କାର।
ନମସ୍କାର, ନମସ୍କାର। ଆରେ ପିଲାମାନେ, ଭୋଜି ଖାଇଲ ତ? ଖାଇନ? ଆଉ ଯା, ଉପରକୁ ଯା, ଭୋଜି ଖାଇଲ, ଯା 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 ଯା, ଉପରକୁ ଯା, ଭୋଜି ଖୁଆ ଯା। ମୁଁ ତ ଥିଲେ ସବୁ ଭଲ।
ମଉସା, ନମସ୍କାର।
ଆରେ ତୁ ଚନ୍ଦ୍ରମାମୁ ପୁଅଟି, ମଟନ ହେଇଛି, ଖାସି ଖାସି। ଏ ଅନେଇଲୁ, କଣ ମଟନ ଖାଇବୁନି? ଏ ଝରକା ପଛେ ଆଜି ଛେଞ୍ଚଡ଼ା ହେଇଛି, ଛେଞ୍ଚଡ଼ା ମୁଠାଏ ଖାଇଲେ ଘରକୁ ପଳେଇବୁ। ଯା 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 ଯା, ଉପରକୁ ଯା, ଯା, ଉପରକୁ ଯା। ଆରେ
ମଉସା, ଖାସିଟା ପୁରା ଭଲ ହେଇଛି।
ହଁ, ଭଲ କେମିତି ନ ହବ? ଖାଇଲୁ ତ? ପେଟ ପୁରେଇ ଖାଇଲୁ? ହଁ, ଠିକ ଅଛି। ମୁଁ ତ ଥିଲେ ସବୁ ଭଲ। ଆରେ ବାପ, ଧରିକି ଗିନା ଟିକେ ଧରି ଆଇଲୁନି, ମାଉସୀ ପାଇଁ ଟିକେ ନେଇ ଯାଇଥାନ୍ତୁ।
ନା ନାଇଁ ନାଇଁ, ଖାଇସାରିଲେଣି।
ଖାଇସାରିଲେଣି? ଆଉ ଟିକେ ମଟନ ନେଇ ଯାଇଥାନ୍ତୁ, ଖାସିଟା କାଟିଯିବା, ଚାରିଟା ପିଲା ପାଇଯିବା। ଏ କ୍ଷୀର ବାହାରୁଛି, ତା ଖାସିଟାକୁ ଆଣି କାଟି ଦେଇଛି। ଯା, ହଉ ଯା, ଖାଇଲୁ ତ? ଆଉ ମାଉସୀ କହିବୁ ପେଟ ପୁରେଇ ଖାଇଲୁ ଆଉ।
ମଉସା, ତମେ ଭୋଜିଟା କଲ କଣ ପାଇଁ କଲ, ମୁଁ କିଛି ଜାଣିପାରିଲିନି ଆଉ।
ଓହୋ, ଜାଣିପାରିଲୁନି? ଏଟା ବୋଧେ ଜାଣିପାରିଲୁନି, ଏତେ ପେଟ ପୁରେଇ ଖାଇଲୁ, ପତେ ତୁ ଜାଣିପାରିଲୁନି। ଜାଣେ, କାହାକୁ କହିବୁନି। ହାଁ, ତୁ ସପ୍ତମ ମାଇକିନା, ସପ୍ତମ ମାଇକିନା ଯାଇକି ଅଷ୍ଟମ ମାଇକିନା ପ୍ରେଗନେଣ୍ଟ ଅଛି। ତାରି ପାଇଁ ଖୁସିରେ ମଟନ ଭୋଜି, ବୁଝିଲୁ? ଗାଁରେ ଆଉ କାହାରିକୁ କହିବୁନି। ଏଇ ଯା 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 ଯା। ଆରେ, କଣ ହେଲା ରେ? କିଏ ବାଲ୍ଟି ଧରି ଯାଉଛୁ, କଣ ଡଙ୍କା ଧରି ଯାଉଛୁ?
ମଉସା, ମତେ କିଏ ମିଳିଲ? ସେ ତ ମଟନ ମାଇଟା ଧରି ପଡିଲାଣି।
ଆରେ କିଏ?
ଆଉ ଆମ ମିଟି।
ଏ ଜଗଲୁ, ଧରିବୁ ଧରିଲୁ।
ଆଉ ବାଲ୍ଟା ମୁଁ ଆଉ ଧରି, ତମେ ତ ଆସି ଧର।
ଏଇ ପୁଅ ମଟନ ଭୋଜି ଖାଇଲା, ପୁଣି ବାଲ୍ଟି ନେଇ ଜାଣିଲା, ଛାଡ଼ିବିନି ଶଳାକୁ ଆଜି।
ଦବଙ୍ଗ ଷ୍ଟାଇଲ ଦିଲ ଜିଙ୍ଗା ଲାଲା, ଆମେ ତ ପୁଲିସ ବାଲା, ପବ୍ଲିକ ର ଆମେ ରଖୱାଲା, ଆମେ ତ ପୁଲିସ ବାଲା।
ଆରେ, ଏମାନେ କ'ଣ ଏମିତି ଧାଉଁଛନ୍ତି? କ'ଣ ଗୋଟେ ଡକାୟତି ଚାଲିଛି ତାହେଲେ ବୋଧେ, ନାଇଁ? ଏସିପି ଶଙ୍କର ଥାଉ ଥାଉ ପୁଣି ଡକାୟତି! ଛାଡ଼ିବିନି, କାହାକୁ ବି ଛାଡ଼ିବିନି, ସମସ୍ତଙ୍କୁ ଗୋଟା ଗୋଟା କରି ହାଜତରେ ପୁରେଇବି।
ଆରେ, ଲୋକେସନଟା ତ ଏଇଠି ବୋଧେ। ତାହେଲେ ଆଖାଡ଼ ଆଉଛନ୍ତି ବୋଧେ। ସେମାନେ ଆଇଲେଣି ମାନେ ଗୋଲ୍ଡ ବିସ୍କେଟ୍ ମୋର, ଏ ବମ୍ ବି ମୋର। ଏ ଖାଲି
ମିଠା ଲାଗିବ।
ଆଇଲେ, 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 ଆଇଲେଣି, ଆଇଲେଣି। ସଜାଗ ରହିବ ପଡ଼ିବ, ସଜାଗ ରହିବ ପଡ଼ିବ, ସଜାଗ ରହିବ ପଡ଼ିବ। ରହ ରହ ରହ, କୁଆଡ଼େ ଯିବୁ କୁଆଡ଼େ? ରହ ରହ। ହଁ।
କିଏ?
ଆରେ, ମୁଁ ତ ବସ୍ ରେ।
ହଉ ବସ୍, ମତେ କ୍ଷମା କରିଦିଅ।
ଓହୋ, ଗୋଲ୍ଡ ବିସ୍କେଟ୍ ଆଉ ଆମର ବମ୍ ଭଜା ହେଇକି ଯଦି ହେଲା, ତୁ କାମ କରେ, ଏପଟେ ଆସିବି, ତୁ କାମ କରେ, ତୁ ଏପଟେ ପଳେଇ ଯା, ହେଲା? ମୁଁ ସିଧା ଯିବି। ସିଧା ଗଲା ପରେ ଆଉ ଭେଟିଲା ପରେ ସାଇଡ୍ ବମ୍ ଆମର ହେଲା, ବମ୍ ଆମର, ଗୋଲ୍ଡ ବିସ୍କେଟ୍ ଆମର। ଆସେ, ହେଲା, ଆସେ।
ଆରେ କିଏ କିଏ ଭାଇନା କିଏ?
ନାଇଁ ନାଇଁ, ମୁଁ ତମ ଭାଇନା ନାହିଁ।
ଯୋଉ ଗୋଟେ ଲୋକଟେ ବ୍ୟାଗ ଧରି ଧାଇଁ ଦେଖୁଛ କିଏ?
ଇଏ କଣ ମୋ କଥା କହୁଛି ଆଉ ମତେ ଆଉ ଖୋଜୁନି ତ? ଓହୋ, ଭାଇନା କିଏ? ସେ ଲୋକଟା ଯୋଉ ବେଗ ଧରିଥିଲା କୋଉଠି ତମ ନାକ ସିଧା, ସେ ଲୋକଟା ଯାଉଛି ଆଉ।
ଲୋକଟା କହିଥିଲା ତ ନାକ ସିଧା ଯିବାକୁ, କାହିଁ କିଏ କୋଉଠି ଥିଲାବେଳେ ସାଉଣ୍ଡ ଶୁଭା ଯାଉନି।
ଆବେ ଶଳା, ତମ ମାନେ କଣ ପାଇଁ ଧାଉଥିଲ ବେ?
ଶଳା ଖାସି ମାଂସ ଖାଇଲା, ମଟନ ମାଲଟି ଧରି ଯାଇନି। ଆବେ ଶଳା, ତୋରି ସକାଶେ ସବୁ କାଣ୍ଡ ଆଜି ଘଟି।
ଆବେ ଶଳା, ସେମାନେ ତ ମଟନ ମାଛ ଧରିଗଲେ, ଶଳା ତମ ମାନେ କଣ ପାଇଁ ଆଇଥିଲ ବେ?
ହ୍ୟାଲୋ।
मिल गया तो हम।
ହଁ, ବମ୍ ନା ମୋ ବାଳ ମିଳିଲା।
इस बैग में मेरा गोल्ड बिस्किट है।
କ'ଣ ଗୋଲ୍ଡ ବିସ୍କେଟ ବେଗ ଭିତରେ ଅଛି? ହଉ ହଉ, ମୁଁ ଦେଖୁଛି ଦେଖୁଛି।
Biscuit.
Hello, ଆରେ ତୁ ପରା କହିଲୁ ଏଇଟା ଗୋଲ୍ଡ ବିସ୍କେଟ ବୋଲି।
ବସ୍ ପା ବମ୍ ସହିତ ମେରିଗୋଲ୍ଡ ବିସ୍କେଟ ପଠେଇଥିଲେ।
ଆଉ ତା ମାନେ ସେଇଟା ମେରିଗୋଲ୍ଡ ମାନେ ତୋ ବସ୍ ଗୋଲ୍ଡ ବିସ୍କେଟ ନୁହଁ, ସେଇଟା ଗୋଟେ ମେରିଗୋଲ୍ଡ ବିସ୍କେଟ।
ହଁ ପରା, ସେଇଟା ଏକା।
Hello friends, get to my channel Arkhapur ଟୋକା। ଆପଣମାନେ ମିଶି ଆମର ଅର୍ଖପୁର ଗାଁର ନାଁ ଟେକିବାକୁ ଆମେ ଚ୍ୟାନେଲ୍ ଖୋଲିଛୁ। ଆପଣ ଆମ ଚ୍ୟାନେଲ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ଯଦି ଓଡ଼ିଶାରେ ଟୋକା ହେଇଥିବେ, ତାହେଲେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ଏବଂ ଘଣ୍ଟି ବଟନକୁ ଅଲ୍ କରିବେ।